ପୋଲିସ ଏସଆଇ ପରୀକ୍ଷା କେଳେଙ୍କାରୀକୁ ନେଇ ଏବେ ବି ଅନେକ ରହସ୍ୟ ଲୁଚି ରହିଛି। ସିବିଆଇ ଏହି କେଳେଙ୍କାରୀର ତଦନ୍ତ କରି ପ୍ରଶ୍ନପତ୍ର ପରିଚାଳନା ଦାୟିତ୍ୱ ଦେଇଥିବା ଘରୋଇ ଫାର୍ମ ସିଲିକନ୍ ଟେକ୍ ଲ୍ୟାବ୍ ବା ଏସ୍ଟିଏଲ୍ର ଜାଲିଆତିକୁ ପଦାରେ ପକାଇଛି। ଏ ମାମଲାରେ ସିବିଆଇ ଚାର୍ଜସିଟ୍ ମଧ୍ୟ ଦାଖଲ କରିସାରିଲାଣି। କିନ୍ତୁ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଏହି କେଳେଙ୍କାରୀ ପଦାକୁ ଆସିବାର 2 ମାସ ପୂର୍ବରୁ ଏସ୍ଟିଏଲ୍କୁ କ୍ରାଇମବ୍ରାଞ୍ଚ ପକ୍ଷରୁ କ୍ୟାରେକ୍ଟର ସାର୍ଟିଫିକେଟ୍ ନେଇ କ୍ଲିନଚିଟ୍ ଦିଆଯାଇଥିଲା, ଯେଉଁ ଆଧାରରେ ଏସ୍ଟିଏଲ୍କୁ ଏସ୍ଆଇ ପରୀକ୍ଷା ପରିଚାଳନାର ଭାର ଦେଇଥିଲା ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ ବା ଓପିଆରବି। ଏହା କିଭଳି ସମ୍ଭବ ହୋଇଥିଲା, ତାକୁ ନେଇ ଉଠିଛି ପ୍ରଶ୍ନ।
ବହୁଚର୍ଚ୍ଚିତ ପୋଲିସ ଏସ୍ଆଇ ସ୍କାମ୍ ଉଦ୍ୟମ ଘଟଣାରେ ଏବେ ଆଳୁ ଖୋଳୁ ଖୋଳୁ ପଦାକୁ ଆସିଛି ସାରୁ। ଅର୍ଥାତ୍ ଏହି ଘଟଣାରେ ସିଲିକନ୍ ଟେକ୍ ପ୍ରାଇଭେଟ୍ ଲିମିଟେଡ୍, ଯିଏକି ପରୀକ୍ଷା ପରିଚାଳନାର ଦାୟିତ୍ୱ ନେଇଥିଲା, ତାକୁ ଏ ଦାୟିତ୍ୱ କେମିତି ହସ୍ତାନ୍ତର କରାଗଲା, ସେ ତଥ୍ୟ ଏବେ ସାମ୍ନାକୁ ଆସିଛି। ପରୀକ୍ଷା ଆୟୋଜନ ହେବାର 2 ମାସ ପୂର୍ବରୁ କ୍ରାଇମବ୍ରାଞ୍ଚ ନିଜେ ସିଲିକନ୍ର ମୁଖ୍ୟ ସୁରେଶ ନାୟକ ଏବଂ ସିଲିକନ୍ ଟେକ୍ ପ୍ରାଇଭେଟ୍ ଲିମିଟେଡ୍ ବା ଏସ୍ଟିଏଲ୍କୁ ଏକ କ୍ୟାରେକ୍ଟର ସାର୍ଟିଫିକେଟ୍ ପ୍ରଦାନ କରିଥିଲା, ଯେଉଁ ଆଧାରରେ ଓପିଆରବି ସିଲିକନ୍ ଟେକ୍ ପ୍ରାଇଭେଟ୍ ଲିମିଟେଡ୍କୁ ପରୀକ୍ଷା ପରିଚାଳନାର ଦାୟିତ୍ୱ ହସ୍ତାନ୍ତର କରିଥିଲା।
ଦେଖନ୍ତୁ ଏହି ଚିଠିକୁ। 2025 ଅଗଷ୍ଟ 4 ତାରିଖରେ ଏହି ଚିଠି ପୋଲିସ ଡିଜିଙ୍କୁ ଲେଖିଛନ୍ତି କ୍ରାଇମବ୍ରାଞ୍ଚ ଡେପୁଟି ସୁପରିଣ୍ଟେଣ୍ଡେଣ୍ଟ ଦୀପ୍ତିମୟୀ ମଲ୍ଲିକ, ଯେଉଁଥିରେ ଦର୍ଶାଯାଇଛି ଯେ ଘରୋଇ ଫାର୍ମ ଏସ୍ଟିଆଇ ପକ୍ଷରୁ ଅତ୍ୟନ୍ତ ସ୍ୱଚ୍ଛତାର ସହ ଅନେକ ପରୀକ୍ଷାର ପ୍ରଶ୍ନପତ୍ର ପ୍ରସ୍ତୁତି ଓ ପରିଚାଳନା କରିସାରିଛି। ଏପରିକି କମ୍ପାନୀର ମୁଖ୍ୟ ସୁରେଶ ନାୟକ ଜଣେ ଭଦ୍ର ଓ ଜ୍ଞାନୀ ଲୋକ ବୋଲି ସାର୍ଟିଫିକେଟ୍ ଦେଇଥିଲେ କ୍ରାଇମବ୍ରାଞ୍ଚ। ପୂର୍ବରୁ ଏସ୍ଟିଏଲ୍ ଜେଲ୍ ୱାର୍ଡର ଏବଂ ହାଇକୋର୍ଟ ଏଏସ୍ଓ ପରୀକ୍ଷା ସୁରୁଖୁରୁରେ ପରିଚାଳନା କରିଥିଲା ବୋଲି କ୍ରାଇମବ୍ରାଞ୍ଚ ଚିଠିରେ ଦର୍ଶାଯାଇଥିଲା। କ୍ରାଇମବ୍ରାଞ୍ଚର ଏହି କ୍ଲିନ୍ଚିଟ୍ ପରେ ଏସ୍ଟିଏଲ୍କୁ 2025 ପୋଲିସ ଏସ୍ଆଇ ପରୀକ୍ଷାରେ ପ୍ରଶ୍ନପତ୍ର ପ୍ରସ୍ତୁତିର ଦାୟିତ୍ୱ ଦେଇଥିଲା ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ ଓପିଆରବି। କିନ୍ତୁ କିଏ ଜାଣିଥିଲା ଯେ ପ୍ରଶ୍ନପତ୍ର ପ୍ରସ୍ତୁତି ପାଇଁ ଓପିଆରବି ସହ ଏମ୍ଓୟୁ କରିବା ପରେ ଏତେ ବଡ଼ ଜାଲିଆତିର ନକ୍ସା ତିଆରି ହେବ ବୋଲି। ଯେଉଁ ସମୟରେ ରାଜ୍ୟ କ୍ରାଇମବ୍ରାଞ୍ଚ ଏସ୍ଟିଏଲ୍କୁ କ୍ଲିନ୍ଚିଟ୍ ଦେଉଥିଲା, ସେହି ସମୟରେ ଏସ୍ଟିଏଲ୍ ଏକ ବଡ଼ ଜାଲିଆତି ପାଇଁ କ୍ଷେତ୍ର ପ୍ରସ୍ତୁତ କରୁଥିଲା। ସିବିଆଇ ତଦନ୍ତରେ ତାର ଖୁଲାସା କରାଯାଇଛି। ସିବିଆଇ ଚାର୍ଜସିଟ୍ କହୁଛି, 2025 ମାର୍ଚ୍ଚ ମାସରୁ ପୋଲିସ ଏସ୍ଆଇ ପରୀକ୍ଷା ଜାଲିଆତି ପାଇଁ ସମସ୍ତ ପ୍ରସ୍ତୁତି ହୋଇସାରିଥିଲା। ପରୀକ୍ଷାରେ ପାସ୍ କରାଇଦେବାକୁ କହି ଆଶାୟୀ ପରୀକ୍ଷାର୍ଥୀଙ୍କଠାରୁ 25 ଲକ୍ଷ ଟଙ୍କା ଆଦାୟ ହୋଇସାରିଥିଲା। 2025 ଅକ୍ଟୋବର 5 ଓ 6 ତାରିଖରେ ଏସ୍ଆଇ ପରୀକ୍ଷା କରାଯାଇଥାନ୍ତା, କିନ୍ତୁ ସେପ୍ଟେମ୍ବର 30 ତାରିଖରେ ପ୍ରଶ୍ନପତ୍ର ଜାଲିଆତି ପାଇଁ ଶତାଧିକ ଆଶାୟୀ ଆନ୍ଧ୍ରପ୍ରଦେଶ ଯାଉଥିବା ବେଳେ ବ୍ରହ୍ମପୁର ପୋଲିସ ହାତରେ ଧରାପଡ଼ିଯାଇଥିଲେ। ଆଉ ତାପରେ ଚାଲିଥିଲା ରାଜ୍ୟବ୍ୟାପୀ ଧରପଗଡ଼। ଆଉ ପଦାକୁ ଆସିଥିଲା ଏହି କେଳେଙ୍କାରୀ ପାଇଁ କେମିତି ପ୍ରସ୍ତୁତ କରାଯାଇଥିଲା ସାଂଘାତିକ ପ୍ଲଟ୍।
ପୂର୍ବରୁ କ୍ରାଇମବ୍ରାଞ୍ଚ ଦ୍ୱାରା କରାଯାଇଥିବା ତଦନ୍ତରେ ଏସ୍ଟିଏଲ୍ ନିର୍ଦ୍ଦେଶକ ସୁରେଶ ନାୟକଙ୍କ ସହ ଅନ୍ୟ କୌଣସି ନିର୍ଦ୍ଦେଶକଙ୍କ ବିରୁଦ୍ଧରେ କୌଣସି ପ୍ରକାର ମାମଲା ନଥିବା ଦର୍ଶାଯାଇଥିଲା। ଏହା କିଭଳି ସମ୍ଭବ ହେଲା, ଏବେ ତାକୁ ନେଇକି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କାରଣ ଯେଉଁ ସଂସ୍ଥା ବିରୁଦ୍ଧରେ ସିବିଆଇ, ଏପରିକି ନିଜେ କ୍ରାଇମବ୍ରାଞ୍ଚ ଜାଲିଆତି ଉଦ୍ୟମ ଘଟଣାର ପ୍ରମାଣ ପାଇଥିଲା, ସେହି ସଂସ୍ଥାକୁ କେମିତି କ୍ରାଇମବ୍ରାଞ୍ଚ କ୍ଲିନ୍ ଚିଟ୍ ଦେଇପାରିଥିଲା, ତାହା ଏବେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ ଏବଂ ଚକିତ କରିଛି।
ଏହି ପ୍ରସଙ୍ଗରେ କ୍ରାଇମବ୍ରାଞ୍ଚ ତାର ସ୍ପଷ୍ଟୀକରଣରେ କହିଛି ଯେ ଏସ୍ଟିଏଲ୍ ସମ୍ପର୍କରେ କ୍ରାଇମବ୍ରାଞ୍ଚ ଯେତେବେଳେ ସବିଶେଷ ଯାଞ୍ଚ କରିଥିଲା, ସେତେବେଳେ ସଂସ୍ଥା ବିରୋଧରେ କୌଣସି ଅନିୟମିତତାର ଅଭିଯୋଗ କି ପ୍ରମାଣ ପାଇନଥିଲା। ଆଉ ଯେତେବେଳେ ଏସ୍ଆଇ ପ୍ରଶ୍ନପତ୍ର ଜାଲିଆତି ଉଦ୍ୟମର ପ୍ରମାଣ ମିଳିଲା, ସେତେବେଳେ ସଂସ୍ଥାର ନିର୍ଦ୍ଦେଶକଙ୍କୁ କ୍ରାଇମବ୍ରାଞ୍ଚ ଗିରଫ କଲା। 2025 ଡିସେମ୍ବର 3ରେ ଏସ୍ଟିଏଲ୍ ସହ ରାଜ୍ୟ ସରକାର କରିଥିବା ସମସ୍ତ ବୁଝାମଣାକୁ ବାତିଲ କରିଥିଲେ। ଆଉ ଡିସେମ୍ବର 23ରେ ହାଇକୋର୍ଟ ସଂସ୍ଥାକୁ ଆଗାମୀ 5 ବର୍ଷ ପାଇଁ କଳା ତାଲିକାଭୁକ୍ତ କରିଥିଲେ। କଟକରୁ ନାଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।